ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, food corporation of India ବା ଏଫ୍ସିଆଇ ତରଫରୁ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ରହିଛି ଫ୍ରେଣ୍ଡସ୍। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 46ଟି ପେଜ୍ ରହିଛି ଫ୍ରେଣ୍ଡସ୍। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏଫ୍ସିଆଇ ତରଫରୁ ଜୋନ୍ ୱାଇଜ୍ ରିକ୍ରୁଟମେଣ୍ଟ ଆସିଛି ନନ୍ ଏକ୍ଜିକ୍ୟୁଟିଭ୍ poster. North zone, east zone, south zone, ଏହିପରି ଫ୍ରେଣ୍ଡସ୍ ବିଭିନ୍ନ ଜୋନ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ତେବେ ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, କେଉଁ ଜୋନ୍ ଅଣ୍ଡରରେ କେଉଁ ଷ୍ଟେଟ୍ ରହିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପାଞ୍ଚଟି ଡିଫରେଣ୍ଟ ଜୋନ୍ ପାଇଁ ଭ୍ୟାକେନ୍ସିଟି ଆସିଛି: North zone, south zone, east zone, ତାପରେ ଆପଣଙ୍କର ୱେଷ୍ଟ ଜୋନ୍, ତାପରେ ନର୍ଥ ଇଷ୍ଟ ଜୋନ୍। ତେବେ ଦେଖନ୍ତୁ, ଏଠାରେ ଓଡ଼ିଶା ଷ୍ଟେଟ୍ଟି ଆପଣଙ୍କର ଇଷ୍ଟ ଜୋନ୍ରେ ରହିଛି। ଓଡ଼ିଶା ସହିତ ଏଠାରେ ବିହାର, ଝାଡ଼ଖଣ୍ଡ, ସିକିମ୍ ଏବଂ ୱେଷ୍ଟବେଙ୍ଗଲ ଷ୍ଟେଟ୍ ରହିଛି ଫ୍ରେଣ୍ଡସ୍। ଏହି ପାଞ୍ଚଟି ଷ୍ଟେଟ୍ ଆପଣଙ୍କର ଇଷ୍ଟ ଜୋନ୍ରେ କଭର ହେଉଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଓଡ଼ିଶା ପାଇଁ ଥିବା ଭ୍ୟାକେନ୍ସି, ଯେଉଁଟାକି ଆପଣଙ୍କର ଇଷ୍ଟ ଜୋନ୍ର ଭ୍ୟାକେନ୍ସି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଇଷ୍ଟ ଜୋନ୍ ପାଇଁ ଥିବା ଭ୍ୟାକେନ୍ସି। ଇଷ୍ଟ ଜୋନ୍ ଅଣ୍ଡରରେ ବିଭିନ୍ନ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ଆପଣମାନେ ଦେଖିପାରୁଥିବେ, ପୋଷ୍ଟ ଗୁଡ଼ିକ ଏହିପରି ରହିଛି friends: JE civil engineering, JE electrical mechanical engineering, ତାପରେ ଫ୍ରେଣ୍ଡସ୍ ଷ୍ଟେନୋ ଗ୍ରେଡ୍ 2, ତାପରେ ଏଜି 3 ଜେନେରାଲ, ତାପରେ ଏଜି 3 ଆକାଉଣ୍ଟସ୍, ତାପରେ ଏଜି 3ର ଟେକ୍ନିକାଲ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି, ତାପରେ ଏଜି 3 ଡିପୋ, ତାପରେ ଆପଣଙ୍କର ଏଜି 3 ହିନ୍ଦୀ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପୋଷ୍ଟ କୋଡ଼୍ ଗୁଡ଼ିକ ମେନସନ୍ କରାଯାଇଛି। ଏହି ପୋଷ୍ଟ ଗୁଡ଼ିକ ଆପଣଙ୍କର ଅନଲାଇନ୍ ଆପ୍ଲିକେସନରେ ଆପଣଙ୍କୁ ହେଲ୍ପ କରିବ। ତା ଡାହାଣ ପଟକୁ ସ୍କେଲ୍ ଅଫ୍ ପେ ମଧ୍ୟ ମେନସନ୍ କରାଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଜେଇ ସିଭିଲ୍ ପାଇଁ ଆପଣଙ୍କର 34,000ରୁ 1,03,400 ଟଙ୍କା। ଜେଇ ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟରିଂ ପାଇଁ ଦେଖନ୍ତୁ, 34,000ରୁ 1,03,400 ଟଙ୍କା ସମାନ ରହିଛି ଫ୍ରେଣ୍ଡସ୍। ଷ୍ଟେନୋ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ସ୍କେଲ୍ ଅଫ୍ ଏଠି ରହିଛି 30,500 ଟଙ୍କାରୁ 88,100 ଟଙ୍କା। ଏଜି ଜେନେରାଲ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, 28,200 ଟଙ୍କାରୁ 79,200 ଟଙ୍କା। ଏଜି ଆକାଉଣ୍ଟସ୍ ପାଇଁ 28,200 ଟଙ୍କାରୁ 79,200 ଟଙ୍କା ସମାନ ରହିଛି friends. AG technical, AG depot ଏବଂ ଏଜି 3 ହିନ୍ଦୀ ପାଇଁ ଆପଣଙ୍କର ସମାନ ପେ ସ୍କେଲ୍ଟି। ତାପରେ ତା ଡାହାଣ ପଟକୁ ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏଠାରେ ମେନସନ୍ କରାଯାଇଛି। ଆପଣଙ୍କର ଏଜ୍ଟି 1/8/2022 ସୁଦ୍ଧା କାଲକୁଲେଟ୍ କରାଯିବ। ବୟସ ସୀମା ଅଲଗା ଅଲଗା ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଜେଇ ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ ପାଇଁ ଏଠାରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 28 ବର୍ଷ, ଷ୍ଟେନୋ ପାଇଁ 25 ବର୍ଷ। AG general, AG accounts, AG technical, depot ପାଇଁ ଏଠାରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 27 ବର୍ଷ। ଏଜି ହିନ୍ଦୀ ପାଇଁ ଦେଖନ୍ତୁ, ଏଠାରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 28 ବର୍ଷ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି କଥା କହିଲେ ଜେଇ ସିଭିଲ୍ ଇଞ୍ଜିନିୟରିଂ ପାଇଁ ଏଠାରେ ଟୋଟାଲ୍ ଭ୍ୟାକେନ୍ସି ଆସିଛି ସାତଟି, ଜେଇ ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟରିଂ ପାଇଁ ଦୁଇଟି ଭ୍ୟାକେନ୍ସି ଆସିଛି, ଷ୍ଟେନୋ ପାଇଁ ଦେଖନ୍ତୁ ଆଠଟି ଭ୍ୟାକେନ୍ସି ଆସିଛି, ଏଜି 3 ଜେନେରାଲ ପାଇଁ ଦେଖନ୍ତୁ 185ଟି ଭ୍ୟାକେନ୍ସି ଆସିଛି, ଏଜି 3 ଆକାଉଣ୍ଟସ୍ ପାଇଁ 72, ତାପରେ ଏଜି 3 ଟେକ୍ନିକାଲ ପାଇଁ 194ଟି, ଏଜି 3 ଡିପୋ ପାଇଁ 283ଟି, ଏଜି 3 ହିନ୍ଦୀ ପାଇଁ ଆପଣଙ୍କର 17ଟି ଭ୍ୟାକେନ୍ସି ଦିଆଯାଇଛି। ତେବେ ଏହିପରି ରୂପରେ ଫ୍ରେଣ୍ଡସ୍, ଇଷ୍ଟ ଜୋନ୍ ପାଇଁ 768ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତେବେ ଟୋଟାଲ୍ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କଥା କହିଲେ ଏସ୍ସିରେ ଆପଣଙ୍କର 142ଟି, ଏସ୍ଟି ପାଇଁ 72ଟି, ଓବିସି ପାଇଁ 156ଟି, ଇଡବ୍ଲ୍ୟୁଏସ୍ ପାଇଁ 75ଟି ଏବଂ ଜେନେରାଲ କାଟାଗୋରୀ ପାଇଁ 323ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ଏହିସବୁ କାଟାଗୋରୀ ସହିତ ଫ୍ରେଣ୍ଡସ୍, ଯଦି ଆପଣ ପିଡବ୍ଲ୍ୟୁଡି କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ଟୋଟାଲ୍ ଭ୍ୟାକେନ୍ସି ଦିଆଯାଇଛି 32ଟି। ପିଡବ୍ଲ୍ୟୁଡିର ବିଭିନ୍ନ କାଟାଗୋରୀ ପାଇଁ ଏଠାରେ ବ୍ରେକଅପ୍ଟି ମଧ୍ୟ ଦିଆଯାଇଛି। ଏ କାଟାଗୋରୀ ପାଇଁ ସାତଟି, ବି କାଟାଗୋରୀ ପାଇଁ ଆପଣଙ୍କର ଛଅଟି, ସି କାଟାଗୋରୀ ପାଇଁ ଟୋଟାଲ୍ 10ଟି, ଡି ଆଉ ଇ କାଟାଗୋରୀ ପାଇଁ ନଅଟି ଭ୍ୟାକେନ୍ସି ଦିଆଯାଇଛି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଇଏସ୍ଏମ୍ କାଟାଗୋରୀ ପାଇଁ ମଧ୍ୟ ଭ୍ୟାକେନ୍ସିଟି ଦିଆଯାଇଛି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 160। ଇଏସ୍ଏମ୍ 1 ପାଇଁ 128 ଏବଂ ଇଏସ୍ଏମ୍ 2 ପାଇଁ ଆପଣଙ୍କର 32ଟି ଭ୍ୟାକେନ୍ସି ଦିଆଯାଇଛି।
ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, PWDର ଯେଉଁ କ୍ୟାଟେଗୋରୀ ବିଷୟରେ ମୁଁ ଆପଣମାନଙ୍କୁ କହିଲି, ସେଇ କ୍ୟାଟେଗୋରୀ ଡିଟେଲ୍ସଟି ଆପଣ ପେଜ୍ ନମ୍ବର 4ରେ ପାଇଯିବେ। ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଡିଟେଲ୍ଟି ଏଠାରେ ଦିଆଯାଇଛି। ଆପଣ PWDର ଯେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଆକର୍ଡ଼ିଂଲି ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିନେବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ରିଲାକ୍ସେସନ୍ର ସୁବିଧା ମଧ୍ୟ ରହିଛି। ଦେଖନ୍ତୁ, ଯଦି ଆପଣ SC ST category belong କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଅପର ଏଜ୍ରେ 5 ବର୍ଷର ରିଲାକ୍ସେସନ୍ ମିଳିଯିବ। ଆଉ ଯଦି ଆପଣ OBC category belong କରୁଛନ୍ତି, ଆପଣଙ୍କୁ ଅପର ଏଜ୍ରେ 3 ବର୍ଷର ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ ଏଠାରେ 1 ଅଗଷ୍ଟ 2022 ସୁଦ୍ଧା କାଲକୁଲେଟ୍ କରାଯିବ। ତେବେ ଦେଖନ୍ତୁ, ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଗୁଡ଼ିକ ଏଠାରେ ଦିଆଯାଇଛି ଫ୍ରେଣ୍ଡସ୍। ଜେଇ ସିଭିଲ୍ ଇଞ୍ଜିନିୟରିଂ ପାଇଁ କ୍ୱାଲିଫିକେସନ୍ଟି ରହିଛି ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ଡିପ୍ଲୋମା କରିଥିବେ, ତା ସହିତ ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ, ଆପଣ ଆସିଥିବା ଏଇ ଜେଇ ସିଭିଲ୍ ଇଞ୍ଜିନିୟରିଂର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଜେଇ ଇଲେକ୍ଟ୍ରିକାଲ ମେକାନିକାଲ ପାଇଁ ଦେଖନ୍ତୁ, ଯଦି ଆପଣ ଡିଗ୍ରୀ ଇଲେକ୍ଟ୍ରିକାଲ ମେକାନିକାଲ କରିଥିବେ ବା ଯଦି ଆପଣ ଡିପ୍ଲୋମା କରିଛନ୍ତି ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ ବ୍ରାଞ୍ଚରେ, ତା ସହିତ ଗୋଟିଏ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ଅଛି, ଆପଣ ଆସିଥିବା ଏଇ ଜେଇ ଇଲେକ୍ଟ୍ରିକାଲ ମେକାନିକାଲ ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଷ୍ଟେନୋ ଗ୍ରେଡ୍ 3। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଇଂଲିଶ ଟାଇପିଂର ସ୍ପିଡ୍ ରହିବା ଦରକାର 40 ୱାର୍ଡ଼ସ୍ ପର୍ ମିନିଟ୍। ତା ସହିତ ଫ୍ରେଣ୍ଡସ୍, ସର୍ଟ ହ୍ୟାଣ୍ଡରେ ଆପଣଙ୍କର 80 ୱାର୍ଡ଼ସ୍ ପର୍ ମିନିଟ୍ର ସ୍ପିଡ୍ ରହିବା ଦରକାର। ତ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଅନ୍ୟାନ୍ୟ ପୋଷ୍ଟ ଗୁଡ଼ିକର କ୍ୱାଲିଫିକେସନ୍ ବିଷୟରେ ଜାଣିନେବା। ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି AG 3 general. ଏଥିପାଇଁ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ ଫ୍ରେଣ୍ଡସ୍। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ମଧ୍ୟ ଥିବା ଦରକାର। ନେକ୍ସଟ ରହିଛି AG 3 accounts. ଏଥିପାଇଁ ଦେଖନ୍ତୁ, ଆପଣ କମର୍ସରେ ଗ୍ରାଜୁଏସନ୍ ପାସ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କମ୍ପ୍ୟୁଟର ୟୁଜ୍ର ପ୍ରୋଫିସିଏନ୍ସି ମଧ୍ୟ ଥିବା ଦରକାର। ତାପରେ ପୋଷ୍ଟଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, AG 3 technical. ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି BSc AG ବା ଯଦି ଆପଣ BSc କରିଛନ୍ତି botany, zoology, biotechnology, biochemistry, microbiology, food science ଏସବୁ ସବଜେକ୍ଟରେ ଆପଣ BSc କରିଛନ୍ତି ବା ଯଦି ଆପଣ BTech BE in food science ବା ଫୁଡ଼୍ ସାଇନ୍ସ ଟେକ୍ନୋଲୋଜି ବା ଏଗ୍ରିକଲଚରାଲ ଇଞ୍ଜିନିୟରିଂ ବା ବାୟୋଟେକ୍ନୋଲୋଜିରେ ଯଦି ଆପଣ କୋର୍ସ କରିଛନ୍ତି, ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କମ୍ପ୍ୟୁଟର ୟୁଜର ପ୍ରୋଫିସିଏନ୍ସି ମଧ୍ୟ ରହିବା ଦରକାର। ଯଦି ଏମିତି କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଅଛି ଫ୍ରେଣ୍ଡସ୍, ଆପଣ AG 3 technical ପାଇଁ ଆବେଦନ କରିପାରିବେ। ନେକ୍ସଟ ପୋଷ୍ଟଟି ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, AG 3 depot. ଏଥିପାଇଁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ଟି ରହିଛି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କମ୍ପ୍ୟୁଟର ୟୁଜର ପ୍ରୋଫିସିଏନ୍ସି ମଧ୍ୟ ଥିବା ଦରକାର। ତାପର ପୋଷ୍ଟଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, AG 3 Hindi. ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ଆପଣ ହିନ୍ଦୀ ଅନର୍ସ ରଖି ଗ୍ରାଜୁଏସନ୍ ପାସ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଇଂଲିଶ ଟୁ ହିନ୍ଦୀ ଟ୍ରାନ୍ସଲେସନରେ ସାର୍ଟିଫିକେଟ୍ ବା ଡିପ୍ଲୋମା କୋର୍ସ ଯଦି କରିଥିବେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହି ରଖୁଛି। ଦେଖନ୍ତୁ, ବିଭିନ୍ନ ଜୋନ୍ ପାଇଁ ଏଠାରେ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ଆପଣ କେବଳ ଗୋଟିଏ ଜୋନ୍ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, "A candidate can apply in any one zone only." ଆପଣ ଗୋଟିଏ ଜୋନ୍ରେ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯେଉଁ ଜୋନ୍ରେ ଆପଣ ଆପ୍ଲାଏ କରୁଛନ୍ତି, ସେହି ଜୋନ୍ର କେବଳ ଆପଣ ଗୋଟିଏ ପୋଷ୍ଟ ପାଇଁ ଏଠାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ABCDEFGH ମଧ୍ୟରୁ ଯେକୌଣସି ଗୋଟିଏ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ଯେକୌଣସି ଗୋଟିଏ ଜୋନ୍ ପାଇଁ ଆପଣ ଆପ୍ଲାଏ କରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ଷ୍ଟେଜ୍ରେ ରହିଛି। ପ୍ରଥମେ ରହିଛି ଆପଣଙ୍କର ଫେଜ୍ 1, ତାପରେ ରହିଛି ଆପଣଙ୍କର ଫେଜ୍ 2 ଏକ୍ଜାମ୍। ତେବେ ଚାଲନ୍ତୁ, ପ୍ରତ୍ୟେକ ଫେଜ୍ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲରେ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫେଜ୍ 1 ଏକ୍ଜାମ୍ଟି ଏଠାରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ରହିବ। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ଆପଣଙ୍କୁ ମିଳିଯିବ 100ଟି। ମ୍ୟାକ୍ସିମମ୍ ମାର୍କ ରହିଛି 100 ମାର୍କ, ଗୋଟିଏ କୋଶ୍ଚିନ୍ ପାଇଁ ଗୋଟିଏ ମାର୍କ। ଡ୍ୟୁରେସନ୍ ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟିଏ ଘଣ୍ଟା। ଗୋଟିଏ ଘଣ୍ଟାରେ ଆପଣ 100ଟି କୋଶ୍ଚିନ୍ ଆନ୍ସର୍ ଦେବେ। ସମସ୍ତ କୋଶ୍ଚିନ୍ ଗୁଡ଼ିକ ଏଠାରେ ଅବଜେକ୍ଟିଭ୍ ଟାଇପ୍ର ରହିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଫେଜ୍ 1ରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ 1/4 ମାର୍କ ଆପଣଙ୍କର ଡିଡକ୍ଟ କରାଯିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଫେଜ୍ 1 ଏକ୍ଜାମ୍ଟି ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ଫେଜ୍ 1ରେ ରଖିଥିବା ମାର୍କ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ କାଉଣ୍ଟ କରାଯିବ ନାହିଁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଫେଜ୍ 2 ଅନଲାଇନ୍ ଏକ୍ଜାମ୍ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଫେଜ୍ 2 ଏକ୍ଜାମ୍ଟି ଅଲଗା ଅଲଗା ରହିଛି। ଦୁଇଟି ପେପର ଆପଣ ଏକ୍ଜାମ୍ ଦେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଜେଇ ସିଭିଲ୍ ପାଇଁ ଆପଣଙ୍କର ଦୁଇଟି ପେପର ରହିବ। ଜେଇ ଇଲେକ୍ଟ୍ରିକାଲ ମେକାନିକାଲ ପାଇଁ ମଧ୍ୟ ଏଠାରେ ଦୁଇଟି ପେପର ରହିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଷ୍ଟେନୋ ଗ୍ରେଡ୍ 3 ପାଇଁ ଆପଣଙ୍କର ଗୋଟିଏ ପେପର ରହିବ, ଯେଉଁଟାକି ରହିଛି ପେପର 3। ତେବେ ଫ୍ରେଣ୍ଡସ୍, ପେପର 1, ପେପର 2 ଆଉ ପେପର 3 ବିଷୟରେ ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ ଜଣାଇଦେବି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, AG 3 general ପାଇଁ ଗୋଟିଏ ପେପର ରହିବ। AG 3 accounts ପାଇଁ ଆପଣଙ୍କର ଦୁଇଟି ପେପର ରହିବ। AG 3 technical ପାଇଁ ଦୁଇଟି ପେପର। ତାପରେ AG 3 depot ପାଇଁ ଏଠାରେ ଗୋଟିଏ ପେପର ରହିବ ଫ୍ରେଣ୍ଡସ୍। AG 3 Hindi ପାଇଁ ଆପଣଙ୍କର ଦୁଇଟି ପେପର ରହିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ପୋଷ୍ଟ ଅଣ୍ଡରରେ ଦୁଇଟି ପେପର ରହିଛି, ସେଇ ଦୁଇଟି ଯାକ ପେପରକୁ ଆପଣ ସିଙ୍ଗିଲ୍ ସିଟିଂରେ ଦେବେ। ସିଙ୍ଗିଲ୍ ସିଟିଂରେ ଆପଣଙ୍କର ଅନଲାଇନ୍ ଟେଷ୍ଟଟି ହେବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଫେଜ୍ 2 ପାଇଁ ଥିବା ତିନୋଟି ଯାକ ପେପର ଡିଟେଲ୍ସ ଏଠାରେ ଦିଆଯାଇଛି। ଦେଖନ୍ତୁ, ପେପର 1 ପାଇଁ ନମ୍ବର ଅଫ୍ କୋଶ୍ଚିନ୍ ଏଠାରେ ରହିବ 120ଟି। ଗୋଟିଏ କୋଶ୍ଚିନ୍ ଆପଣଙ୍କର ଗୋଟିଏ ମାର୍କର ରହିବ। ତେବେ ଡ୍ୟୁରେସନ୍ କଥା କହିଲେ ଫ୍ରେଣ୍ଡସ୍, ଟୋଟାଲ୍ ଆପଣଙ୍କୁ ଦେଢ଼ ଘଣ୍ଟାର ସମୟ ମିଳିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପେପର 2 ରହିଛି, ଯେଉଁଟାକି ଆପଣଙ୍କର ପୋଷ୍ଟ ସ୍ପେସିଫିକ୍ ରହିବ। ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ଉପରେ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ଆସିବ। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ରହିଛି 60। ଗୋଟିଏ କୋଶ୍ଚିନ୍ ପାଇଁ ଆପଣଙ୍କୁ 2 ମାର୍କ ମିଳିଯିବ। ଟୋଟାଲ୍ ମାର୍କ ରହିଛି ଏଠାରେ 120। ତେବେ ଦେଖନ୍ତୁ, ଡ୍ୟୁରେସନ୍ କଥା କହିଲେ ଏକ ଘଣ୍ଟାର ସମୟ ଦିଆଯାଇଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପେପର 3 ରହିଛି, ଯେଉଁଟାକି ଆପଣଙ୍କର ଷ୍ଟେନୋ ପାଇଁ ଆପ୍ଲିକେବୁଲ୍। ଏଥିପାଇଁ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ ରହିବ 120ଟି। ପ୍ରତ୍ୟେକ କ୍ୱେଶ୍ଚିନ୍ ଗୋଟିଏ ମାର୍କ ଲେଖାଏଁ ମିଳିଯିବ। ଆପଣଙ୍କର ଟୋଟାଲ୍ ମାର୍କ ରହିବ 120 ମାର୍କ। ଏଥିପାଇଁ ଫ୍ରେଣ୍ଡସ୍, ସମୟ ଦିଆଯାଇଛି ଦେଢ଼ ଘଣ୍ଟା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଫେଜ୍ 2 ଏକ୍ଜାମ୍ରେ ମଧ୍ୟ ନେଗେଟିଭ୍ ମାର୍କିଂ ଅଛି। ଆପଣଙ୍କର ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ 1/4 ମାର୍କ ଆପଣଙ୍କର ଡିଡକ୍ଟ କରାଯିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତ୍ୟେକ ପେପର ଏଠାରେ ସବଜେକ୍ଟ ଗୁଡ଼ିକ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ, ପେପର 1, ପେପର 2। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଡିଟେଲ୍ସ ସିଲାବସ୍ ମଧ୍ୟ ଦିଆଯାଇଛି। 12 ନମ୍ବର ପେଜ୍ରେ ଆପଣ ଡିଟେଲ୍ସ ସିଲାବସ୍ଟିକୁ ପାଇଯିବେ। ଫ୍ରେଣ୍ଡସ୍, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆକର୍ଡ଼ିଂଲି ଆପଣ ସିଲାବସ୍ଟିକୁ ଦେଖିନେବେ। ତେବେ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଦୁଇଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମେ ରହିଛି ଫେଜ୍ 1। ତେବେ ଫ୍ରେଣ୍ଡସ୍, ଫେଜ୍ 1 ପାଇଁ ଏଠାରେ ଏକ୍ଜାମ୍ ସିଟି ଗୁଡ଼ିକ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଓଡ଼ିଶାରେ ଥିବା ପାଞ୍ଚଟି ସିଟିକୁ ଏଠାରେ ଏକ୍ଜାମ୍ ସେଣ୍ଟର ଭାବେ ଚୁଜ୍ କରାଯାଇଛି। ଫ୍ରେଣ୍ଡସ୍, ଫେଜ୍ 1 ପାଇଁ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଏହିପରି ରହିଛି: ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର। ଏହି ପାଞ୍ଚଟି ସିଟିରେ ଆପଣଙ୍କର ଫେଜ୍ 1 ଏକ୍ଜାମ୍ଟି ହେବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଫେଜ୍ 1 ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଫେଜ୍ 2 ପାଇଁ ଆପେୟାର କରିବେ। ତେବେ ଦେଖନ୍ତୁ, ଫେଜ୍ 2 ପାଇଁ ମଧ୍ୟ ଏଠାରେ ଏକ୍ଜାମ୍ ସେଣ୍ଟରଟିକୁ ଦିଆଯାଇଛି। ଓଡ଼ିଶାରେ କେବଳ ଗୋଟିଏ ସେଣ୍ଟର ଦିଆଯାଇଛି ଫ୍ରେଣ୍ଡସ୍, ଭୁବନେଶ୍ୱର। ଭୁବନେଶ୍ୱରରେ ଆପଣଙ୍କର ଫେଜ୍ 2 ଏକ୍ଜାମ୍ଟି ହେବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଏକ୍ଜାମ୍ ଫିସ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଏକ୍ଜାମ୍ ଫିଟି ରହିଛି ଆପଣଙ୍କର 500 ଟଙ୍କା। ଆପଣ debit card, credit card, internet banking, IMPS use କରି ଆପ୍ଲିକେସନ୍ ଫିଟିକୁ ପେ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ SC, ST category belong କରୁଛନ୍ତି ବା ଯଦି ଆପଣ ଜଣେ PWD candidate ବା ଯଦି ଆପଣ ଜଣେ ସର୍ଭିଂ ଡିଫେନ୍ସ ପର୍ସନାଲ ବା ଏକ୍ସ ସର୍ଭିସମ୍ୟାନ୍ ବା ଯଦି ଆପଣ ଜଣେ ଓମେନ୍ କ୍ୟାଣ୍ଡିଡେଟ୍, ଆପଣମାନଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଏଫ୍ସିଆଇର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.fci.gov.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣଙ୍କୁ ଏଠାରେ ତିନୋଟି ଷ୍ଟେଜ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜାମ୍ ଫିଟିକୁ ଆପଣଙ୍କୁ ପେ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତା ପାଇଁ ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏହି ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଆଗକୁ ବଢ଼ିବା। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଗଲାଣି, ଯାହାକି 6 ସେପ୍ଟେମ୍ବର 2022ରୁ ଷ୍ଟାର୍ଟ ହେଇଛି, ଯାହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 5 ଅକ୍ଟୋବର 2022 ସନ୍ଧ୍ୟା 4ଟା ସୁଦ୍ଧା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅନଲାଇନ୍ ଟେଷ୍ଟର ଡେଟ୍ଟି ମଧ୍ୟ ଦିଆଯାଇଛି। ଟେଣ୍ଟାଟିଭଲି ଜାନୁଆରୀ 2023ରେ ଆପଣଙ୍କର ଅନଲାଇନ୍ ଟେଷ୍ଟଟି ହେବ, ଯେଉଁଟାକି ରହିଛି ଫେଜ୍ 1ର ଏକ୍ଜାମ୍। ତେବେ ଦେଖନ୍ତୁ, ଏହା ହେଉଛି ଟେଣ୍ଟାଟିଭ୍, ଏହା ପରବର୍ତ୍ତୀ ସମୟରେ ଚେଞ୍ଜ ମଧ୍ୟ ହୋଇପାରେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏଫ୍ସିଆଇ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.